Hello friends, good morning. ବର୍ତ୍ତମାନ ଦେଖିପାରୁଥିବେ ବାବୁ କେମିତି ତା ବାପାଙ୍କ ଗୋଡ଼ରେ ବସିଯାଇଛି। ତା ବାପା ମାର୍କେଟ ଯିବେ ବୋଲିକି ବାହାରି ଯାଇଛନ୍ତି, ତ ସେଇଥିପାଇଁ ସେ ତାକୁ ନେଉନାହାନ୍ତି ବୋଲିକି ସେ ଗୋଡ଼ରେ ଏମିତି ଚକାମଡ଼ି ହେଇକି ବସିଯାଇଛି। ତ ସେ ଭାବୁଛି ମୋତେ ନ ନେଲେ ମୁଁ ଏମିତି ହିଁ ବସି ପଡ଼ିବି।
ଗୋଡ଼ରେ ବସି ପଡ଼ିବ। ଟାଟା କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ବାବୁ ଆଉ ତା ବାପା ମାର୍କେଟ ଯାଉଛନ୍ତି, ଯିବା ପାଇଁ ବାହାରିଲେଣି। ତାକୁ ଡ୍ରେସ୍ ପିନ୍ଧେଇ ଦେଉଛୁ।
ବାବୁ ବର୍ତ୍ତମାନ ରେଡ଼ି ହେଇଗଲାଣି। କାଖ କରିଦିଅ। ଖୁସି। ଏ ମୁହଁ ଟିକେ ଧୋଇଲନି ତ, ବେସିନ୍ ପାଖକୁ ନେଇ ଚାଲ। ଜୁତା, ଆରେ ଜୁତା ରୁହ। ବାପା, କ'ଣ ଆଣିବ? କ'ଣ ଆଣିବ? କ'ଣ? ଟାଟା ଟାଟା। ବାପା ଆସିଲ? କ'ଣ ଆଣିଲ ମାର୍କେଟରୁ? କ'ଣ? କରେଣ୍ଟ ନାହିଁ, ଦେଖେଇଲ। ହଁ, ଏଇଟା କ'ଣ? କ'ଣ ମିଠା କ'ଣ ପାଇଁ ଆଣିଛ? ହୁଁ, ହଁ, ସେଇଟା ମିଠା ଖାଇବ? ମୁଁ ଖୋଲି ଦଉଛି, ରୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁକୁ ଦେଖିପାରୁଥିବେ କେତେ ଖୁସିରେ ଅଛି ସିଏ। ଏଇ କେମିତି ଡେଇଁ ବୁଲୁଛି। ମିଠା ଖାଇବ ବୋଲିକି ମୋତେ ଖାଲି ଡାକୁଛି, ମାମା ଆସ, ମାମା ଆସ, ମିଠା ଖାଇବି। ତାକୁ ଯେତେ ମନା କଲେ ସେ ମିଠା ଜିନିଷ, ଯଦି ମାର୍କେଟ ଯାଇଥିବ ସେ ନିହାତି ଗୁପଚୁପ୍ ଆଉ ମିଠା ନେଇକି ଆସିବ। ଯଦି ଗୁପଚୁପ୍ ତାକୁ ଯଦି ନ ଖୁଆଇଥିବ, ସେ ଘରେ ଆସିକି ପ୍ରଳୟ କରିଦେବ। ସେ ନିହାତି ଗୁପଚୁପ୍ ଖାଇକି ହିଁ ଆସିବ। ହଁ, କୋଉଠି ବାଜିଲ? ଏଇଠି ବାଜି। ହଁ, ଆଉ ଥରେ ଯା କରିବ ଯା। ହଁ, ମୁଁ ଫୁଙ୍କି ଦେବି, ଦିଅ। ବାପା, ଉଠ ଉଠ, ଗାଧୁ କରିଦେବି। ଉଠ, ଗାଧୁ କରିଦେବି। ଚାଲ ଗାଧୋଇବ, ଚାଲ ଗାଧେଇ ଦେବି, ଚାଲ। କୋଉଠି ଗାଧେଇବ? କୋଉଠି ଗାଧେଇବ? ବାଥରୁମରେ ଆସ। ନିଦ ଲାଗୁଛି? ନିଦ ଲାଗୁଛି? ଛୁଆ କ'ଣ କରୁଛ ରେ? ବର୍ତ୍ତମାନ ମୁଁ ବାବୁକୁ ଗାଧେଇ ସାରିଲିଣି। ଗାଧେଇ ସାରିକି ବର୍ତ୍ତମାନ କିଚେନକୁ ଆସିଲିଣି। ଦେଖିପାରୁଥିବେ, ମୁଁ ଆମ୍ବ ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ମୁଁ ଟମାଟୋ ଧରିଛି। ତ ସେଇ ଟମାଟୋକୁ କାଟିକି ଯେଉଁ ଡାଲମା କରୁଥିଲି, ସେଇ ଡାଲମାଟାକୁ ଛୁଙ୍କ କରିବି ବର୍ତ୍ତମାନ। ବର୍ତ୍ତମାନ ଡାଲମା ଛୁଙ୍କ ବି ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଆମେ ବସିକି ଖାଉଛୁ। ବାବୁ ପୁରା ଖୁସିରେ ଅଛି। ଆଜି ସେ ନିଜେ ଖାଉଛି, ନିଜ ହାତରେ ଖାଉଛି, ଏମିତି ନିଜ ହାତରେ ଖାଉଛି। ମୁଁ ଖାଇଲା ବେଳେ ମୁଁ ଯାଇଥିଲି ବାହାରକୁ, ସେ ଭିତରେ କ'ଣ କରିଦେଇଛି, ମୋ ଭାତରେ ପାଣି ଢାଳି ଦେଇଛି। ମୁଁ ମାନେ ମୋ ଭାତଟାକୁ ପୁରା ପଖାଳ କରିଦେଇଛି। ମୁଁ ଦେଖିନଥିଲି। ମୁଁ ଭାବିଲି ତା ଭାତ ତା ଥାଳିରେ ହିଁ ପାଣି ଢାଳି ଦେଇଥିବ ପ୍ରାୟ। ଦେଖିଲା ବେଳକୁ ମୋ ଥାଳିରେ ବି ପାଣି ଢାଳି ଦେଇଛି ସେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇସାରିଲୁଣି। ବାବୁ କେମିତି ଖାଉଛି, ତା ଭାତଟାକୁ ପୁରା ପଖାଳ କରିଦେଇଛି ଆଜି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ମୁଁ ସେତିକି କହୁଛି, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ। ତ ଧନ୍ୟବାଦ।